ଦେଖନ୍ତୁ, ବର୍ତ୍ତମାନ ଦ୍ୱାଦଶ ସିବିଏସ୍ଇର ରେଜଲ୍ଟ ଆସିଯାଇଛି। ଅନେକ ପିଲାଙ୍କୁ ମଧ୍ୟ ଖୁସିର ଖବର ରହିଛି, କାହିଁକିନା ଯେତେ ବି ପରସେଣ୍ଟ ରଖିବା ପାଇଁ ଚାହୁଁଥିଲେ, ତାଠୁ ମଧ୍ୟ ଅଧିକ ରଖିଛନ୍ତି। କିଛି ପିଲା ମାର୍କ ରଖିଛନ୍ତି, ଯାହାକୁ ନେଇକି ମଧ୍ୟ ଗୋଟେ ସେମାନଙ୍କ ମଧ୍ୟରେ ଖୁସିର ମାହୋଲ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି, ରିଆକ୍ସନ ନେଉଛନ୍ତି। ଆପଣ ବର୍ତ୍ତମାନ ସିଧାସଳଖ ମଧ୍ୟ ଦେଖୁଛନ୍ତି, ରେଜଲ୍ଟକୁ ନେଇ ଦେଖୁଛନ୍ତି, ଉତ୍ସାହିତ ଅଛନ୍ତି। କେତେ ପରସେଣ୍ଟ ଅଛି, କ'ଣ ଅଛି ଡିଟେଲ୍ସ ଆମେ କଥା ହେବା। ଆପଣଙ୍କ ରେଜଲ୍ଟ ଆସିଯାଇଛି, କେତେ ପରସେଣ୍ଟ ଅଛି ଆଉ ରେଜଲ୍ଟକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ମୋର 98.6% ରହିଛି। ମୁଁ କ୍ଲାସ୍ 12 ହ୍ୟୁମାନିଟିଜ୍ର ଗୋଟେ ଷ୍ଟୁଡେଣ୍ଟ ଆଉ ମୁଁ ମୋର ପୁରା କ୍ରେଡିଟ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଆଉ ମୋ ପେରେଣ୍ଟସ୍ଙ୍କୁ ଦେବାକୁ ଚାହିଁବି, because ଯଦି ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିନଥାନ୍ତା, ମୋ ମା ବାପାଙ୍କ କଣ୍ଟ୍ରିବ୍ୟୁସନ୍ ରହିନଥାନ୍ତା, ତାହେଲେ ମୁଁ କେବେ ବି ଏଇ ସଫଳତା ହାସିଲ କରିପାରିନଥାନ୍ତି।
କେତେ ଭାବିଥିଲ କେତେ ପରସେଣ୍ଟ ଆସିବ? ତାଠୁ ଅଧିକ ଆସିଛି ନା କମ୍ ଆସିଛି ନା କ'ଣ ରହିଛି?
ମୁଁ ଭାବିଥିଲି ପ୍ରିପାରେସନ୍ ହିସାବରେ ଆଉ ମୋ ପେପର ଚେକ୍ କରିକି ଏକ୍ଜାମ ପରେ ଭାବିଥିଲି 95ରୁ ବେଶୀ ରହିବ, କିନ୍ତୁ 98 ଗୋଟେ ବହୁତ ବଡ଼, 98 କ୍ରସ୍ କରିବ ବୋଲି ମୁଁ ମାନେ ଭାବିନ।
କେତେ ସବଜେକ୍ଟ, କୋଉ ସବଜେକ୍ଟରେ କେତେ ଆସିଛି? 100 100 କିଛି ଅଛି?
ହଁ, ସାଇକୋଲୋଜିରେ ମୋର 100ରୁ 100 ରହିଛି। ପଲିଟିକାଲ ସାଇନ୍ସ ଆଉ ଇଂଲିଶରେ ମୋର 99 ରହିଛି ଆଉ ଫାଇନ୍ ଆର୍ଟ୍ସରେ ମୋର 98 ରହିଛି ଏବଂ ଇକୋନୋମିକ୍ସରେ 97 ରହିଛି।
ଯେତିକି ପରିଶ୍ରମ କରିଥିଲ, ସେଇ ପରିଶ୍ରମ ହିସାବରେ ଫଳ ପାଇଛ?
ଆଜ୍ଞା, ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଯଦି ବି କେତେବେଳେ ମାନେ ମୋଟିଭେସନ ଆସୁନି, ପ୍ଲିଜ କଣ୍ଟିନ୍ୟୁ ଆଉ ସକ୍ସେସ୍ ଡେଫିନେଟଲି ଆପଣଙ୍କୁ ଫଲୋ କରିବ।
ନିହାତି ଭାବରେ ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଝିଅ, ତମର କେତେ ପରସେଣ୍ଟ ଆସିଛି ଆଉ ରେଜଲ୍ଟକୁ ନେଇକରି କେତେ ଖୁସି ଅଛ?
ମୋର 95 ଆସିଛି ଆଉ ଖୁସି ତ ବହୁତ ଲାଗୁଛି। ଫାଇନାଲି ମାନେ ରେଜଲ୍ଟଟା ବାହାରି ଗଲାଣି, କାହିଁକିନା ବହୁତ ଆଗରୁ ଆମେ ୱେଟ୍ କରିଥିଲୁ କେବେ ଆସିବ କେବେ ନାହିଁ। ଏବେ ଫାଇନାଲି ତ ବାହାରି ଯାଇଛି ଆଉ ବର୍ତ୍ତମାନ ବହୁତ ଖୁସି ଲାଗୁଛି।
କ'ଣ ଆଗକୁ ଲକ୍ଷ୍ୟ କ'ଣ ରଖିଛ?
ଏବେ ତ ମୁଁ ନିଟ୍ ଦେଇଥିଲି, କିନ୍ତୁ ଏବେ ଲିକ୍ ପାଇଁ ଆଉଥରେ ରିନିଟ୍ ହେଇଗଲାଣି, ତ ଏବେ ତା ପାଇଁ ଚାଲିବ ପ୍ରିପାରେସନ୍ ଆଉ ସେୟା ହିଁ ଏବେ ମେଡିକାଲ ଫିଲ୍ଡରେ ହିଁ ମୋର ଅଛି ଇଣ୍ଟରେଷ୍ଟ।
ନିହାତି ଭାବରେ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ରେଜଲ୍ଟ ଆସିଛି, କେତେ ପରସେଣ୍ଟ ଅଛି ଆଉ ରେଜଲ୍ଟକୁ ନେଇ କେତେ ହାପି ଅଛ?
मुझे 92.4 आया and I am not that happy, not that sad. मतलब I expected a bit more, but it's okay, like up to my
ରେଜଲ୍ଟ ଆସିଯାଇଛି, ରେଜଲ୍ଟକୁ ନେଇ କେତେ ହାପି ଅଛ, କ'ଣ କହିବା ପାଇଁ ଚାହିଁବେ?
94.4 आया, commerce with maths. Not very happy, but it is what it is. ज़्यादा एक्सपेक्ट कर रहा था, लेकिन कम आ गया थोड़ा।
ଆମେ ଆଉ ଜଣଙ୍କର କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ରେଜଲ୍ଟ ଯେତେବେଳେ ଆସୁଛି, ସମସ୍ତେ ଚାତକ ଭଳି ଚାହିଁ ରହିଥିଲେ, କାହିଁକିନା 11:30ରୁ 12ଟାରେ ଭିତରେ ରେଜଲ୍ଟ ବାହାରିବ ବୋଲି ରହିଥିଲା। କିନ୍ତୁ କୌଣସି ନା କୌଣସି କାରଣରୁ ବର୍ତ୍ତମାନ ଯେହେତୁ ଯଦି କହିପାରିବେ ପାଖାପାଖି 1:30ରେ ରେଜଲ୍ଟ ଆସିଛି।